ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ରକ୍ଷକର ଶେଷ ପର୍ଯ୍ୟାୟ ପରୀକ୍ଷଣ ଶିବିର ପାଳିତ ହୋଇଯାଇଛି। ଆଜି ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିରିକ୍ତ ରୋଡ ଟ୍ରାନ୍ସପୋର୍ଟ ଅଫିସର ସୁଷମା ସାହୁଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଆରଟିଓ ସଭୁଆ ମାଝୀ, ଅନ୍ୟତମ ଅତିଥି ବିଶ୍ୱରଞ୍ଜନ ସାହୁ, ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଳ କିଶୋର ସେରିଆ, ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ପରମାନନ୍ଦ ରଥ ଯୋଗ ଦେଇଥିବା ବେଳେ ମାଷ୍ଟର ଟ୍ରେନର ଭାବେ ସୋହେଲା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ପ୍ରତାପ ମିଶ୍ର, ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁଙ୍କ ସମେତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ବରପାଲିର ଶିକ୍ଷକ ମନୋଜ କୁମାର ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହେମନ୍ତ କୁମାର ସାମଲ, ନବଜ୍ୟୋତି ଉଚ୍ଚ ବିଦ୍ୟାଳୟ ଚକର କେନ୍ଦ୍ରର ଶିକ୍ଷୟିତ୍ରୀ ଶୁଭଶ୍ରୀ ଭୋଇ 70ରୁ ଉର୍ଦ୍ଧ୍ୱ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସ୍ନାତକ ମହିଳା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ସୁନୀଲ କୁମାର ନନ୍ଦ, ସାଗର ପ୍ରଧାନ, ନିତେଶ ତାଣ୍ଡି, ନେପାଳ ବିଶ୍ୱାଳ, ଅଧ୍ୟାପିକା ନୀଳିମା ନାୟକ, ଅଙ୍କିତା ବାବୁ, ପିଙ୍କି ବାରିକ, ଜ୍ୟୋତି ସାହୁ ଏବଂ ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, କାଲୁ କୁମ୍ଭାର, ଆନନ୍ଦ ବେହେରା, ତ୍ରିପୁରା ବେହେରା ଏଥିରେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।